ପୁଣି ସେଇ ଏଜୁକେସନ୍ ଡିପାର୍ଟମେଣ୍ଟ, ପୁଣି ସେଇ ଇଣ୍ଟିଗ୍ରେଟେଡ୍ ବିଇଡି, ପୁଣି ଛାତ୍ରୀଙ୍କୁ ସାର୍ଙ୍କ ନିର୍ଯାତନା। ବନ୍ଧା ହେଲେ ଆଉ ଜଣେ କଳଙ୍କିତ ଗୁରୁ। ନଜର ପକାନ୍ତୁ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ବବିଦ୍ୟାଳୟର ଏହି ରସିକିଆ ସାର୍ଙ୍କ ବଦନ ଉପରେ। ନା ଗୋପୀକାନ୍ତ ସୁନା, ଏଜୁକେସନ୍ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର। ଜଣେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ମାମଲାରେ ଗୋପୀକାନ୍ତଙ୍କୁ ବାନ୍ଧିଛି ପୋଲିସ୍। ଇଣ୍ଟିଗ୍ରେଟେଡ୍ ବିଏଡ୍ ଦ୍ୱିତୀୟ ବର୍ଷରେ ପଢୁଥିବା ଜଣେ ଛାତ୍ରୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ଏହି ସାର୍ ଜଣକ। ହେଲେ ପରେ ବିବାହ କରିବାକୁ ସିଧା ସିଧା ମନା କରିଦେଇଥିଲେ। ଏନେଇ ଗତକାଲି ମହିଳା ଥାନାରେ ଛାତ୍ରୀଙ୍କ ଅଭିଯୋଗ ପରେ ଅଭିଯୁକ୍ତ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ଗିରଫ କରିଛି ପୋଲିସ୍।
ସେଠି ସମୀର ସାହୁ ପରେ ଜିଏମ୍ ୟୁନିଭର୍ସିଟିରେ ଗୋପୀକାନ୍ତ ସୁନା, ଏଇଭଳିଆ ବାରମ୍ବାର ଘଟଣା, ମାନେ ରାକ୍ଷସ ପ୍ରବୃତ୍ତିର ଯେତେ ଅଧ୍ୟାପକ ଅଛନ୍ତି, ଭଉଣୀମାନଙ୍କୁ ଛାତ୍ରୀମାନଙ୍କୁ ଗୋଟେ ମାନେ ଦ୍ରବ୍ୟ ଭଳିଆ ଦେଖୁଛନ୍ତି। ସେ ଗୋପୀକାନ୍ତ ସୁନା ଜଣେ ଅଧ୍ୟାପକ, ବିବାହ ପ୍ରତିଶ୍ରୁତି ଦେଇ ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରି ତାଙ୍କୁ ରିଲେସନରେ ଆସିକି ପରବର୍ତ୍ତୀ ସମୟରେ ମୁଁ ଅନ୍ୟ ଝିଅକୁ ଭଲ ପାଉଛି ଏଇଭଳିଆ ବିଷୟ କହିକି ନ୍ୟାୟ ପାଇବା ପର୍ଯ୍ୟନ୍ତ ଏ ଭଉଣୀ ସହିତ ବିଦ୍ୟାର୍ଥୀ ପରିଷଦ ଛିଡ଼ା ହୋଇ ରହିବ।
ଏଭଳି ଘଟଣା ଆମର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ବି ହଉଛେ ବୋଲି ସେ ତାଙ୍କର ଏଫଆଇଆର ଏଇ ଜିନିଷଟା କ୍ଲିୟରଲି କହିଦେଇଛନ୍ ଯେ ସେ ମୋର ସାଙ୍ଗେ ଫ୍ୟୁଚରରେ ମାନେ ବିହା ହେମି ବୋଲିକିନା ତାଙ୍କୁ ପ୍ରତିଶ୍ରୁତି ଦେଇକି ତାଙ୍କ ସାଙ୍ଗେ ରିଲେସନସିପ ରଖିଥିଲେ। ଆଉ ପରବର୍ତ୍ତୀ ସମୟରେ ସେ ମନା କରିଦେଇଛନ୍ କି ମୁଇଁ ମୋର ମାନେ ଆଶାକାଂକ୍ଷା ପୂରଣ କରବାର ଲାଗି ମୁଇଁ ସେ ଜିନିଷ କରିଥିଲି, ମୁଁ ଯଦି ବିହା ହେବାର ଲାଗି ମିଛ ପ୍ରତିଶ୍ରୁତି ଦେଇଥିଲି ବୋଲି ସେ କ୍ଲିୟରଲି ସେ ଜାଗାରେ କହିଛନ୍। ପରିବାର ବର୍ଗର ମାନେ ନାଁ ଆସିବା, ବଦନାମ ହେବା ବୋଲିକିନା ସେମାନେ କହିବାର ନାହିଁ, ଡରେ ରହିଯାଉଛନ୍ ଘର ଭିତରେ। ସେଥିର୍ଲାଗି ବୋଧହୁଏ ଆଜି ସେ ଭଳିଆ କେସ୍ ହେଇଛେ ବୋଲି ସେ ଝିଅଟା ଆଜି ତାର ସାହସ ଜୁଟେଇ କରି ଆସିକରି ଏଫଆଇଆରଟା ଦର୍ଜ କରିଛେ।
ଛାତ୍ରୀଙ୍କ ଅଭିଯୋଗ ଅନୁସାରେ ବିବାହର ମିଛ ପ୍ରତିଶ୍ରୁତି ଦେଇ 2023 ଡିସେମ୍ବରରୁ ସମ୍ପର୍କ ରଖି ଆସୁଥିଲେ ଗୋପୀକାନ୍ତ ସୁନା। ପରେ ବିବାହ ପାଇଁ ମନା କରିଦେଇଛନ୍ତି। ଅଭିଯୋଗକାରିଣୀ ଜାଣିବାକୁ ପାଇଥିଲେ ଯେ ଅନ୍ୟ ଛାତ୍ରୀଙ୍କୁ ମଧ୍ୟ ନିର୍ଯାତନା ଦେଉଛନ୍ତି ସାର୍। ନିଜ ପଦବୀର ଅପବ୍ୟବହାର କରି ନିରୀହ ଛାତ୍ରୀଙ୍କୁ ଶୋଷଣ କରୁଛନ୍ତି। ଏନେଇ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ସାର୍ଙ୍କୁ ଗିରଫ କରିଛି। ତାଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା।
ସେ ସିଧାସଳଖ ପୋଲିସ ପାଖକୁ ଯାଇଛନ୍ତି ଏବଂ ସିଧାସଳଖ ପୋଲିସ ବି ଆକ୍ସନ୍ ନେଇଛି ଏବଂ ତଦନ୍ତ ସେ ମୋତେ ଲେଖିଛନ୍ତି, ଆମେ ଏହାର ପୃଷ୍ଠଭୂମି ଭେରିଫାଇ କଲୁ ଏବଂ ସତ୍ୟତା ଅଛି ବୋଲି କମ୍ପ୍ଲେନ୍ ଅଛି ସେ ଲେଖିଛନ୍ତି ଏବଂ ସେଥିପାଇଁ ଆମେ ତାଙ୍କୁ ଆରେଷ୍ଟ କଲୁ। This is for your kind information and necessary action ସେ ଲେଖିଥିଲେ। ତାଙ୍କୁ ଏଇ ଅଳ୍ପ ସମୟ ଭିତରେ ସସ୍ପେନ୍ସନ୍ ହେଇଯିବ, ମୁଁ ଅଲରେଡ଼ି ଅର୍ଡ଼ର ଦେଇଦେଇଛି।
ସାର୍ଙ୍କ ସାଙ୍ଗିଆ ସିନା ସୁନା, ହେଲେ ସାର୍ଙ୍କ କାଣ୍ଡ ପୁରା ଅଙ୍ଗାର ଭଳି। ପୀଡ଼ିତା ଜଣକ ଅଭିଯୋଗ କରିବା ପରେ ପୋଲିସ ଆଦୌ ବିଳମ୍ବ ନ କରି ତୁରନ୍ତ ଆକ୍ସନ ନେଇଛି। ଏଫ୍ଏମ୍ କାଣ୍ଡକୁ ନେଇ ସାରା ରାଜ୍ୟରେ ହୁଲୁସ୍ତୁଲ ପଡ଼ିଥିବା ବେଳେ ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟ ଏଜୁକେସନ୍ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନାଙ୍କୁ ଗିରଫ ପରେ ସସ୍ପେଣ୍ଡ କରିଛି ଉଚ୍ଚଶିକ୍ଷା ବିଭାଗ। ସମ୍ବଲପୁରରୁ ରଞ୍ଜନ ସିଂଦେଓଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।